ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ରଘୁଆବିଲ ସ୍କୁଲର ପ୍ରଧାନଶିକ୍ଷକ ଦାୟିତ୍ୱରେ ଥିବା ସୁରେଶ ଚନ୍ଦ୍ର ନାୟକ ସରକାରଙ୍କ ନିୟମକୁ ଅବମାନନା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଶିକ୍ଷା ଅଧୀନରେ ଥିବା ରଘୁଆବିଲ ସ୍କୁଲର ପ୍ରଧାନଶିକ୍ଷକଙ୍କ ମନମୁଖୀ ଶାସନ। ସ୍ୱଚ୍ଛ ଭାରତ ଅଭିଯାନ ଚାଲୁଥିବା ବେଳେ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରଘୁଆବିଲ ସ୍କୁଲରେ ଦେଖିବାକୁ ମିଳିଛି ଏହାର ଫଳ ଶୂନ୍ୟ। ଅପହଞ୍ଚ ସ୍ଥାନ ହେଉଥିବାରୁ ଏହି ସ୍କୁଲ ପ୍ରତି ପ୍ରଶାସନିକ ବ୍ୟବସ୍ଥା ନଥିବାରୁ ଶିକ୍ଷକଙ୍କ ମନମୁଖୀ ଶାସନ। ପ୍ରଥମଠାରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀଗୃହ ଥିବାବେଳେ 20 ଜଣ ଛାତ୍ରଛାତ୍ରୀ ଥିବାବେଳେ ଆମ କ୍ୟାମେରା ରେକର୍ଡ କରିବା ସମୟରେ ଜଣେ ଛାତ୍ରକୁ ପଚାରିବାରୁ ତାଙ୍କଠାରୁ ଆମେ କିଛି ତଥ୍ୟ ନେବା ପାଇଁ ଚାହିଁଥିଲୁ, କିନ୍ତୁ ସେ କିଛି କହିପାରିନଥିଲେ। ଏଥିରୁ ଜଣାପଡ଼ୁଛି ଯେ ଶିକ୍ଷା ବିଭାଗର ପାରିବା ପଣିଆ କେତେ। ଦେଖିବାକୁ ବାକି ରହିଲା ଏହି ସ୍କୁଲକୁ କେବେ ଓ କାହାର ନଜର ପଡ଼ିବ, ଏ ମନମୁଖୀ ଶିକ୍ଷକଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ କରାଯିବ। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପାଳି କରି ଆସନ୍ତି।
ପାଳି କରି ଆସୁଛନ୍ତି, ମାନେ 2 ଜଣ ଏକା ଦିନେ କେହି ଆସନ୍ତିନି?
ନାଇଁ।
ଆଉ ଟାଇମ୍ରେ ବି ସ୍କୁଲ ଖୋଲା ହୁଏନି?
ଆପଣ ତ ଏରା ତ ଜାଣିଛନ୍ତି ଆଉ।
ମଦନ ହେମ୍ବ୍ରମ। ସ୍କୁଲର ଠିକ୍ ଟାଇମ୍ ଟେବୁଲ୍ ନାହିଁ। କେତେ 10ଟା ପୂର୍ବରୁ କେବେ କେବେ ବି ସାର୍ ଆସନ୍ତି ନାହିଁ। କେଉଁଦିନ 11ଟାରେ, କେଉଁଦିନ 12ଟାରେ। ପ୍ରେୟାର କ୍ଲାସ୍ ଟୋଟାଲ୍ କରନ୍ତି ନାହିଁ।
ସାର୍ଙ୍କୁ ପଚାରିଥିଲେ କିଛି?
ହଁ, ସାର୍ଙ୍କୁ 4-5 ଥର ମୁଁ କହିଛି, ଠିକ୍ ଟାଇମ୍ରେ ସ୍କୁଲ ଆସନ୍ତୁ, ପିଲା କାହିଁ ଆସୁନାହାନ୍ତି କହିଲା ପରେ ବି ସେ ଠିକ୍ ଟାଇମ୍ରେ ଆସୁନାହାନ୍ତି।
ଆପ୍ରନ୍ଟା ଦେବା କଥା ନା, ନିୟମ କହୁଛି ଆପ୍ରନ୍ ଦେବା କଥା। ଆପଣ ଆପ୍ରନ୍ ଦେଇନାହାନ୍ତି କେମିତି?
ଆପ୍ରନ୍ଟା ଅଛି, ସେ ପିନ୍ଧି ନାହାନ୍ତି ଆଉ।
କାହିଁକି ପିନ୍ଧି ନାହାନ୍ତି? କାହିଁକି ପିନ୍ଧିବା କଥା ନା।
କହିଥିଲୁ ପିନ୍ଧିବା ପାଇଁ, ପିନ୍ଧି ନାହାନ୍ତି।
ନା, ସେମାନେ ସ୍କୁଲ ଛୁଆ ନୁହଁ।
ସେ ଆପଣଙ୍କ କାଳିଆ ଭାଇ?
ନାଇଁ, ତାଙ୍କ ଘର ପାଖରେ, ଆମର ପାଖରେ।
କୋଉଠି? କଣ୍ଟାପାଳ।
ସ୍କୁଲରେ କେତେ ଜଣ ଥିଲେ?
ଏତିକି ଥିଲେ।
ଏତିକି ଥିଲେ। ଏତିକି କେତେ ଜଣ?
ଆପଣ କହିବା କଥା ଯେ ପିଲା
ଶୁଣ, ଆମେ ପୁଣି ମେସେଜଟା କରିବୁ ନା।
ହଁ।
ମେସେଜ ମେସେଜ ଚାରି ପାଞ୍ଚ ଆଉ କରିବୁ କି?
ମିଡ୍ ଡେ ମିଲ୍ ମେସେଜ କରୁଛନ୍ତି।
ଯାହା ହେଲେ ଆମେ ତିନି ଚାରିଟା ଅଧିକା ନହେଲେ ପକେଇବାକୁ ପଡ଼ିବ ନା। ଆଉ ଚାରିଟା ପାଞ୍ଚଟା କରିବୁ କି? ଏଇଟା ତ କୁହ। ଆରେ ଭାଇ, ସିମ୍ପାଥି ଦୃଷ୍ଟିରୁ ଦେଖ ପୁଣି ଗୋଟେ ଶୁଣ, ଏଇଟା ହେଉଛି ST area, ଏଇଟା ଆମ ଜେନେରାଲ ଏରିଆ ନୁହେଁ।
ଶୁଣନ୍ତୁ, ଆମ କହିବା କଥା, ଆମେ କହୁନୁ ଯେ ପିଲାଙ୍କୁ ଖାଇବାକୁ ଦିଅ, ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ କହୁଛନ୍ତି ଯେ ନାଇଁ, 10 ଜଣ ମିନିମମ୍ ପକେଇବେ, କ'ଣ ମେସେଜ କରି 10 ଜଣ, କିନ୍ତୁ ପିଲା 10 ଜଣ ବସିଛନ୍ତି।
ନ ବସିଲେ ପୁଣି ଆଉ ମୁଁ କ'ଣ କରିବି? ମୁଁ ଶୁଣ, ମୁଁ ପିଲାକୁ ଡାକି ଡାକି ଆସିବି, ସେ ଦିନ ଆସିବ, ମୁଁ କ'ଣ କରିବି? କ'ଣ କରିପାରିବି?
ଖାଇବା କଥା ଡାକିଦିଅ।
ହଁ, ଖାଇଲା ବେଳକୁ କ'ଣ ପାଇଁ ଡାକିଯିବି? ଆଉ ରେକର୍ଡ଼ ପତ୍ର ମୁଁ ଦେଖେଇ ପାରିବିନି ଆପଣଙ୍କୁ।
ନାଇଁ, CRC।
ଶୁଣନ୍ତୁ, ଆପଣ ଯାହା କରନ୍ତୁ, ମୁଁ ଆଉ ରେକର୍ଡ଼ ପତ୍ର ଆପଣଙ୍କୁ ଦେଖେଇ ପାରିବିନି।
ନାଇଁ, ଆପଣ ଶୁଣନ୍ତୁ, ଏକରେ ସ୍କୁଲ ଟାଇମ୍ରେ ଠିକ୍ କରୁନାହାନ୍ତି ହେଲା।
ଆପଣ ଯାହା କରନ୍ତୁ କରନ୍ତୁ, ମୁଁ ଆଉ ଯାହା କଲେ ମୁଁ ଆଉ କ'ଣ କରିବି ଆପଣଙ୍କୁ? ଶୁଣନ୍ତୁ, ଆପଣଙ୍କୁ ଏତେ କହିଲି, ଆପଣ କିଛି ବୁଝିଲେନି। ଏଇଟା ହେଉଛି ST area.
ST area ଯେ ST area.
ଆଉ ଏଇଟା ଜେନେରାଲ ଏରିଆ ନୁହଁ ଯେ ଏଇଟା ପିଲା ଆଭେଲେବୁଲ୍ ହେବେ। ଏଠି ଦେଖୁଛନ୍ତି, ଆପଣ ଯାଆନ୍ତୁ, ଏଇଠି ଏକଡ଼ ଯିବେ କି?